ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜଙ୍କ ଆଦେଶ କ୍ରମେ ବର୍ତ୍ତମାନ 26 ଗୋଟି ବ୍ଲକରେ MGNREGS ସ୍କିମ୍ରେ ଅମୃତ ସରୋବର, ଫାର୍ମ ପଣ୍ଡ, ଚେକ୍ ଡ୍ୟାମ୍ ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରଭୃତି କାର୍ଯ୍ୟ ଚାଲୁ ରହିଅଛି। ଆଜି ଆମ ରରୁଆଁ ବ୍ଲକର APO Bimal Kumar ମହାପାତ୍ରଙ୍କୁ ଧରି ମୁଁ କେତେ ଗୋଟି ଅମୃତ ସରୋବର, check dam, farm pond, land development କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲି। ପ୍ରଥମେ ମୁଁ ବୈଦ୍ୟନାଥ ଗ୍ରାମ ପଞ୍ଚାୟତର ବୈଦ୍ୟନାଥ ଠାରେ ତିଆରି କରାଯାଉଥିବା ଫାର୍ମ ପଣ୍ଡ ଓ ଅମୃତ ସରୋବରର କାର୍ଯ୍ୟରତ ଥିବା ଅମୃତ ସରୋବର, ଫାର୍ମ ପଣ୍ଡ, ଚେକ୍ ଡ୍ୟାମ୍ ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରଭୃତି କାର୍ଯ୍ୟ ଚାଲୁ ରହିଅଛି। ଆଜି ଆମ ରରୁଆଁ ବ୍ଲକର APO Bimal Kumar ମହାପାତ୍ରଙ୍କୁ ଧରି ମୁଁ କେତେ ଗୋଟି ଅମୃତ ସରୋବର, check dam, farm pond, land development କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲି। ପ୍ରଥମେ ମୁଁ ବୈଦ୍ୟନାଥ ଗ୍ରାମ ପଞ୍ଚାୟତର ବୈଦ୍ୟନାଥ ଠାରେ ତିଆରି କରାଯାଉଥିବା ଫାର୍ମ ପଣ୍ଡ ଓ ଅମୃତ ସରୋବରର କାର୍ଯ୍ୟରତ ଥିବା ଅଣକୁଶଳୀ ଶ୍ରମିକମାନଙ୍କ ସହିତ କାର୍ଯ୍ୟ ତଦାରଖ କରିବା ସଙ୍ଗେ ସଙ୍ଗେ ତାଙ୍କର ସୁବିଧା ଅସୁବିଧା ଇଣ୍ଟରାକ୍ସନ୍ କରୁଥିଲି। ଯେଉଁ GRS, ଜେଇ ଏବଂ ମେଟ୍ମାନେ କାର୍ଯ୍ୟକୁ ଚଳାଉଥିଲେ, ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଆବଶ୍ୟକ ଥିବା ଜିନିଷପତ୍ର ଗୁଡ଼ିକୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇ, ଦ୍ୱିତୀୟରେ ମୁଁ ଅମୃତ ସରୋବର ବୁରୁହାତୁ ଭିଲେଜର ନରସଣ୍ଡା ମୌଜାର ଠାରେ କାର୍ଯ୍ୟରତ ଥିବା ଅମୃତ ସରୋବରଟିକୁ ଭିଜିଟ୍ କରିଥିଲି। ଗ୍ରୀଷ୍ମ ପ୍ରବାହରେ ଅଣକୁଶଳୀ ଶ୍ରମିକମାନେ କିଭଳି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସେଥିପାଇଁ ମୁଁ ନରସଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜେଇ, GRSଙ୍କ ସହ ଆଲୋଚନା କରିବା ପରେ ଅଣକୁଶଳୀ ଶ୍ରମିକମାନଙ୍କ ସହିତ ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲି ଏବଂ ଯେହେତୁ ଆମର ବା ମୁଁ ଜଣେ ଶ୍ରମିକ ଘରର ପରିବାରରୁ ଆସିଅଛି, ସମୂହଙ୍କ ସହିତ ମିଳିମିଶି କାମ କରିବା ପାଇଁ ମୋତେ ଭଲ ଲାଗେ। ସେଥିପାଇଁ ଶ୍ରମିକମାନଙ୍କ ସହିତ କିଛି ମୁହୂର୍ତ୍ତ ମାଟି ଖୋଳା କାର୍ଯ୍ୟରେ ସାହାଯ୍ୟ କରିଥିଲି। କିଭଳି କୋଦାଳଟିକୁ ଧରିବ, ଅଳ୍ପ ଅଳ୍ପ ମାଟି ହାଣିବ ଏବଂ ତାହାକୁ ଝୁଡ଼ିରେ ଲୋଡ଼ କରିବ ଏବଂ ଶ୍ରମିକମାନଙ୍କ ମୁଣ୍ଡକୁ ଦେବ, ଶ୍ରମିକମାନେ ତାହାକୁ ଗୋଟେ ପରେ ଗୋଟେ କିଭଳି ନେଇ ଯଥା ସ୍ଥାନରେ ପକାଇବେ, ସେଥିପାଇଁ ମଧ୍ୟ ତାକୁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଅତି ଚେକ୍ ଡ୍ୟାମ୍ଟିକୁ ତ୍ୱରାନ୍ୱିତ ଭାବେ ରଙ୍ଗମାଟିଆ ଭିଲେଜରେ ବୁଡ଼ୁବୁଡ଼ୁ କାନାଲ ଉପରେ ବର୍ଷା ଦିନ ପୂର୍ବରୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି। ତତ୍ପରେ ନାଗସରା ଭିଲେଜର ପରମେଶ୍ୱର ମାଟିଆଙ୍କର ଫାର୍ମ ପଣ୍ଡ ଅତି ଭଲ ଭାବେ କରାଯାଇଛି ବୋଲି ପରିଦର୍ଶନ ଆମେ କରିଥିଲୁ ଏବଂ ସେ ଭଦ୍ର ବ୍ୟକ୍ତିକୁ ମଧ୍ୟ କହିଥିଲୁ ଯେ ଫାର୍ମ ପଣ୍ଡ ଉପରେ ଯେଉଁ ଭେଡ଼ି କରାଯାଇଛି, ଭେଡ଼ିକୁ ଭଲ ଭାବେ ଓସାର କରିବେ। ସେଇ ଭେଡ଼ି ଉପରେ ପନିପରିବା, ଆମ୍ବ ଗଛ, କଦଳୀ ଗଛ, ପଣସ ଗଛ, ସଜନା ଗଛ ଇତ୍ୟାଦି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମାଛ ଚାଷ ସଙ୍ଗେ ସଙ୍ଗେ ତାର ଚତୁଃପାର୍ଶ୍ୱରେ ଥିବା ଚାଷକୁ, ଜମିକୁ କିଭଳି ଭଲ ଭାବେ ଚାଷ କରିପାରିବ, ସେଥିପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଉକ୍ତ କାମଟି ମଧ୍ୟ ପରମେଶ୍ୱର ମହନ୍ତ ଭଲ ଭାବେ କରିପାରିଥିଲେ। ଯାହା ହେଉ, ଲୋକମାନଙ୍କ ସହିତ ମିଶିବା ଏବଂ କାମକୁ ତ୍ୱରାନ୍ୱିତ କରିବା ସହିତ ରରୁଆଁ ବ୍ଲକର MGNREGS ସ୍କିମ୍ରେ କରାଯାଉଥିବା ସମସ୍ତ କାମ କିଭଳି ସୁଚାରୁ ରୂପେ ହେବ, ସେଥିପାଇଁ ମୁଁ ଏବଂ ମୋର APO ଏବଂ JE, GRS, PO ମେଟ୍ମାନଙ୍କୁ ଠିକ୍ ସୁଚାରୁ ରୂପେ ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ତାହାକୁ ରେଗୁଲାର ବେସିସ୍ରେ ମୁଁ ତଦାରଖ କରି ଚାଲିଛି। ଆଶା କରୁଛି ନିଶ୍ଚିତ ଭାବେ ବର୍ଷା ପୂର୍ବରୁ ଯେତେ ଗୁଡ଼ିଏ ଅମୃତ ସରୋବର, farm pond, LD, check dam ଇତ୍ୟାଦି ରରୁଆଁ ବ୍ଲକ ଅଣ୍ଡରରେ ତିଆରି କରାହେଉଛି, ତାହା ସମ୍ପୂର୍ଣ୍ଣ ହେଇପାରିବ ଏବଂ ନିଶ୍ଚିତ ଭାବେ ଆଶା ରଖୁଛୁ ଓଡ଼ିଶାରେ ରରୁଆଁ ବ୍ଲକ କିଭଳି ଏକ ନମ୍ବର ହେବ, ସେଥିପାଇଁ ସମସ୍ତ ପ୍ରକାର ସଚେଷ୍ଟା ମୁଁ ଜାରି ରଖିବି।